ନିଖୋଜ ଥିବା ମାଲକାନଗିରି ଜିଲ୍ଲାପାଳଙ୍କ ପିଏର ମୃତଦେହ 28/12/2019 ତାରିଖ ଦିନ ସୀତାଗୁଡ଼ା ଡ୍ୟାମରୁ ଉଦ୍ଧାର ହୋଇଥିବା ଘଟଣାକୁ ବହୁତ ଦିନ ବିତି ଯାଇଥିଲେ ମଧ୍ୟ ସେହି ସମୟରେ ଦେବ ନାରାୟଣ ପଣ୍ଡାଙ୍କ ମୃତ୍ୟୁ କେଉଁ କାରଣରୁ ଘଟିଛି ତାହା ସ୍ପଷ୍ଟ ହୋଇନଥିଲା। ସେହି ସମୟରେ ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ଯେ ସରକାରୀ କାର୍ଯ୍ୟକ୍ଷେତ୍ରରେ ମାତ୍ରାଧିକ ଚାପ ଥିବାରୁ ଦେବ ନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟିଥିବାର ଅନୁମାନ କରାଯାଉଛି। ଏହି ଘଟଣାକୁ ଆଜି ବହୁତ ଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ଏହାର ସମାଧାନ ହୋଇନାହିଁ। ଏପଟ ତେଜୁଛି ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ଆନ୍ଦୋଳନ। ପୂର୍ବରୁ ଜିଲ୍ଲାପାଳଙ୍କ ବିରୋଧରେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଅଣାଯାଇଥିଲା। ତେବେ ଆଜି ପୁଣି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରବାଲଙ୍କୁ ଗିରଫ କରିବା ଦାବିରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି କରାଯାଇ ଥାନା ଘେରାଉ କରାଯାଇଛି। ଜିଲ୍ଲାପାଳଙ୍କ ପିଏ ଆତ୍ମହତ୍ୟା ପଛରେ ଜିଲ୍ଲାପାଳ ଦାୟୀ, ଜିଲ୍ଲାପାଳ ପିସି ନେଉଥିବା ଭଳି ଅନେକ ଅଭିଯୋଗ କରି ଆଜି ଏହି ରାଲି କରାଯାଇଛି। ଜିଲ୍ଲାପାଳଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ କଂଗ୍ରେସ ପକ୍ଷରୁ ଏକ ଲିଖିତ ଅଭିଯୋଗ ମଧ୍ୟ ମାଲକାନଗିରି ଥାନାରେ ଦିଆଯାଇଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.